ନମସ୍କାର, ମୋର ଚ୍ୟାନେଲ୍ MB Aditya କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଅଣ୍ଡା ଓ ଆଳୁର ଗୋଟେ ରେସିପି କରିକି ଶିଖେଇବି। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଓ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓର ଯଦି ନୋଟିଫିକେସନ୍ ଆପଣ ମୋର ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିବେ। ମୋର ଭିଡ଼ିଓ ଯାହା ବି ପୋଷ୍ଟ କରିବି, ତାହା ଆପଣ ପାଇପାରିବେ। ଆସନ୍ତୁ ଅଣ୍ଡା ଆଉ ଆଳୁର ରେସିପି ତିଆରି କରିବା। ଏଇ ଅଣ୍ଡା ଆଉ ଆଳୁର ରେସିପି କରିବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଜାଣିବା। ଅଣ୍ଡାକୁ ଭଲ ଭାବେ ସିଝେଇକି ତା'ର ଚୋପା ଛଡ଼େଇକି ରଖିଛି। ଦୁଇଟି ବଡ଼ ଆଳୁକୁ ମୁଁ ସିଝେଇକି ତା'ର ଚୋପା ଛଡ଼େଇକି ପିସ୍ ପିସ୍ କରି କାଟିକି ରଖିଛି। ଦୁଇଟି ଟମାଟୋ ରଖିଛି। ମସଲା କରିବା ପାଇଁ ମୁଁ ତିନୋଟି ପିଆଜକୁ କାଟିକି ରଖିଛି। ଗୋଟେ ବଡ଼ ରସୁଣକୁ ମୁଁ ଚୋପା ଛଡ଼େଇକି ରଖିଛି। 1 ଚାମଚ ଜିରା, ଦୁଇଟି ଶୁଖିଲା ଲଙ୍କା, ଦୁଇଟି ତେଜପତ୍ର, ଅଦା କିଛି କାଟିକି ରଖିଛି। ଆସନ୍ତୁ ଶିଳରେ ମସଲା ବାଟିକି ତରକାରୀ କରିବା। ମୁଁ ବର୍ତ୍ତମାନ ଶିଳରେ ମସଲା ବାଟିବି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି ମଧ୍ୟ ମସଲାକୁ କରିପାରିବେ।
ଶିଳରେ ମସଲାକୁ ଭଲ ଭାବେ ବାଟିଦେବା। ଏବେ ଆମର ଶିଳବଟା ମସଲା ପ୍ରସ୍ତୁତ ହୋଇଗଲା।
ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇକି ବସେଇବା। ତେଲ ପକାଇବା। ବର୍ତ୍ତମାନ ଆମର ତେଲ ଗରମ ହେଇଯାଇଛି।
ତେଲରେ ସିଝେଇ ରଖିଥିବା ଅଣ୍ଡା ଗୁଡ଼ିକୁ ଭଲ ଭାବେ ଭାଜିବା। ଅଣ୍ଡା ଗୁଡ଼ିକ ଭଲ ଭାବେ ଭାଜି ହୋଇଗଲାଣି, ତା କଲର୍ ମଧ୍ୟ ଚେଞ୍ଜ ହୋଇଗଲାଣି ଦେଖନ୍ତୁ। ଏଥର ସିଝା ହୋଇ ରଖିଥିବା ଆଳୁକୁ ଭାଜିବା। ଅଣ୍ଡା ଆଳୁ ଭଲ ଭାବେ ଭାଜି ହୋଇଗଲାଣି, ଗୋଟେ ପାତ୍ରକୁ ତାକୁ କାଢ଼ିଦେବା। କଡ଼େଇରେ କିଛି ତେଲ ପକାଇବା। ତେଲ ଗରମ ହୋଇଗଲାଣି, ଜିରା ପକାଇବା। ଡାଲଚିନି, ଲବଙ୍ଗ, ଗୁଜୁରାତି ପକାଇବା। ଦୁଇଟି ତେଜପତ୍ର ପକାଇବା। କଟା ହୋଇ ରହିଥିବା ପିଆଜକୁ ପକାଇବା। ପିଆଜ ଭଲ ଭାବେ ଶୀଘ୍ର ଭାଜି ହୋଇଯିବା ପାଇଁ ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେବା। ଦୁଇଟି ଟମାଟୋକୁ କାଟିଦେବା। ପିଆଜ ଭାଜି ହୋଇଗଲାଣି, ସେଥିରେ ଆମେ ଶିଳବଟା ମସଲା ଦେବା। ଗୋଟେ ଚାମଚ ହଳଦୀ ପକାଇବା। କାଟିକି ରଖିଥିବା ଟମାଟୋକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବେ ମିକ୍ସ କରି 2 ମିନିଟ୍ ପାଇଁ କଭର୍ କରିଦେବା, ଯାହାଦ୍ୱାରା ଟମାଟର ଗୁଡ଼ିକ ଭଲ ଭାବେ ସିଝିଯିବ। ମସଲା ଭଲ ଭାବେ କଷି ହେବା ପାଇଁ ସେଥିରେ ଟିକେ ପାଣି ଦେଇ କଷିବା ତାକୁ। ମସଲା ଅଳ୍ପ କଷି ଭାଜିକି ରଖିଥିବା ଆଳୁକୁ ପକାଇ ଆଉ ଟିକେ ଭଲ ଭାବେ କଷିଦେବା। ଅଣ୍ଡା ଗୁଡ଼ିକୁ ମଝିରୁ ଭଲ ଭାବେ ଟିକେ କାଟିଦେବା, କାହିଁକି ନା କାଟିବା ଦ୍ୱାରା ଝୋଳଟା ବହୁତ ଟେଷ୍ଟ ଲାଗିଥାଏ ଅଣ୍ଡା ଫାଳ କରିବା ଦ୍ୱାରା। ମସଲା ଆଉ ଆଳୁ ଭଲ ଭାବେ ଟିକେ କଷି ହେଇଗଲାଣି, ସେଥିରେ ପାଣି ଦେବା। ତାକୁ ଫୁଟିବା ପାଇଁ 2 ମିନିଟ୍ ପାଇଁ କଭର୍ କରିଦେବା। ଏଥର ଆମେ ସେଥିରେ କଟା ହୋଇ ରହିଥିବା ଅଣ୍ଡାକୁ ପକାଇବା। କଟା ଅଣ୍ଡା ପକାଇବା ଦ୍ୱାରା ଝୋଳ ବହୁତ ଟେଷ୍ଟ ଲାଗିଥାଏ।
ଏବେ ତ ତରକାରୀ ଆମର ହେଇ ଆସିଲାଣି। ଏବେ ଆମେ ଗରମ ମସଲା ଗୋଟେ ଚାମଚ ପକାଇବା। ଏଇ ଗରମ ମସଲା ମୁଁ ହାତରେ ତିଆରି କରିଛି।
ଏଥିରେ ଡାଲଚିନି, ଗୁଜୁରାତି, ଲବଙ୍ଗ ଦେଇ ଗ୍ରାଇଣ୍ଡିଙ୍ଗ କରି ରଖିଛି। ପକାଇବା ବର୍ତ୍ତମାନ ତରକାରୀରେ।
ଗରମ ମସଲା ପକାଇ 2 ମିନିଟ୍ ପାଇଁ ତାକୁ କଭର୍ କରିଦେବା। ଗ୍ୟାସ୍କୁ ଅଫ୍ କରିଦେବା। ବର୍ତ୍ତମାନ ଆମର ଅଣ୍ଡା ଆଳୁ ରେସିପି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ତାକୁ ଗୋଟେ ପାତ୍ରକୁ କାଢ଼ିଦେବା।
ଦେଖନ୍ତୁ, ମୋର ଅଣ୍ଡା ଆଳୁ ରେସିପିଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ମୋର ଅଣ୍ଡା ଆଳୁ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଓ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ଯଦି ମୋର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିବେ। ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ତାହା ଆପଣ ପାଇପାରିବେ। ଏଥର ରହୁଛି, ନମସ୍କାର, thank you, bye bye.